କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ କୁଆଝରଣ ଘାଟି ଉପରେ ଲୁହାପଥର ବୋଝେଇ ୧୨ଚକିଆ ଟ୍ରକ ପଛରେ ଧକ୍କା ଦେଲା ୧୨ଚକିଆ ଟ୍ରକ। ଫଳରେ ଡ୍ରାଇଭର ଜଣକ ଗୁରୁତର ହୋଇଛନ୍ତି। ଖବର ଅନୁଯାୟୀ, ଆଜି ଅପରାହ୍ନ 4ଟା ସମୟରେ ଲୁହାପଥର ବୋଝେଇ ଟ୍ରକଟି ପାରାଦୀପ ଅଭିମୁଖେ ଯାଉଥିବା ଏକ ଟ୍ରକ ପଛରେ କୌଣସି କାରଣରୁ ଧକ୍କା ଦେଇଥିଲା। ଫଳରେ ଧକ୍କା ଦେଇଥିବା ଟ୍ରକର ଡ୍ରାଇଭର ଜଣକ ଗୁରୁତର ଅବସ୍ଥାରେ ପ୍ରାୟ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ରହିଯାଇଥିଲେ। ଘଟଣାସ୍ଥଳରେ ଖବର ପାଇ ହରିଚନ୍ଦନପୁର ଦମକଳ ବାହିନୀ ପହଞ୍ଚି ଗ୍ୟାସ୍ କଟର ଯୋଗେ ଅନେକ ଚେଷ୍ଟା ପରେ ଗାଡ଼ିର କିଛି ଅଂଶ କାଟି ଗୁରୁତର ଅବସ୍ଥାରେ ଚାଳକଙ୍କୁ ଉଦ୍ଧାର କରି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଡ୍ରାଇଭର ଜଣକ ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଅଞ୍ଚଳର ସ୍ୱର୍ଗତ କଣ୍ଠମଳିଙ୍କ ପୁଅ ଶ୍ୟାମମଳି ବୋଲି ଜଣାପଡ଼ିଛି। ସେ କେନ୍ଦ୍ରାପଡ଼ା ଅଞ୍ଚଳର ଲକ୍ଷ୍ମୀଧର ସାମଲଙ୍କ ୧୨ଚକିଆ ଟ୍ରକରେ ଦୀର୍ଘଦିନ ହେବ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ଉକ୍ତ ଦୁର୍ଘଟଣାରେ ଡ୍ରାଇଭରଙ୍କ ଦୁଇଟି ଗୋଡ଼ର ଆଣ୍ଠୁ ତଳରୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ସହ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କର ଅଧିକରୁ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।